ଆଉ ଯେବେ ବି ଆସିବି, ଆଉ ସମସ୍ତଙ୍କ ପଇସା ପତ୍ର ମ୍ୟାଟର୍ କମ୍ପ୍ଲିଟ୍ ହେଇସାରିଥିବ, ଆସିବି। ଆଉ ଏଇ ଯେଉଁ ଶଙ୍ଖାଟା ଡୋରି ବାନ୍ଧିଛି, ଏଇ ଡୋରିଟାକୁ ମୁଁ ଖୋଲିବି। ମୋର କୌଣସି ଲୋକଙ୍କର ମୋରି ଉପରେ ଯେମିତି ଟଙ୍କାଟା ନ ରହୁ, ଆଉ ସେଥିଲାଗି ଇଏ ଚିଟଟା ବାନ୍ଧିଲି। ଆଉ ସେମାନଙ୍କର ପରିବାର ସୁଖ ଶାନ୍ତି ରହୁ, ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ କୌଣସି ପରିବାର ଅଶାନ୍ତି ନ ଘଟୁ। ଚାଲନ୍ତୁ ଯିବା, ଆଜି ଯିବା ଗୋରେଖନାଥ। ବର୍ତ୍ତମାନ ମୁଁ ଆସି ଗୋରେଖନାଥ କତିରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘର ଗୁଡ଼ା ହେଇଛି, ଏ ଘର ଗୁଡ଼ା ଗାଡ଼ି ଷ୍ଟାଣ୍ଡ ପାଇଁ ହେଇଛି। ଆଉ ବହୁତ ବାଇକ୍ ବି ଆସେ। ଏବେ ତ ଗୋଟେ ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଆମେ ଟିକେ ଲେଟ୍ରେ ପଳେଇ ଯାଉଛୁ। ଏତେ ଜୋରେ ବର୍ଷା ହେଉଛି ଯେ ଗାଁରୁ 10 କିଲୋମିଟର ପାଖାପାଖି ଯେ ଜବର ବର୍ଷା। ଆଉ ଏଠି ଦେଖିଲା ବେଳକୁ ମଝିରେ ବର୍ଷା ନାହିଁ, ଏଠି ବି ଗୋରେଖନାଥ କତିରେ ବର୍ଷା ନାହିଁ। ଏଠି ହୋଟେଲ, ଏ ହୋଟେଲ ମାନଙ୍କରେ ଏ ସାଇଡ଼୍ରେ ଗୋରେଖନାଥ ଯେଉଁ ଦିଆଲ ହେଇଛି, ଦିଆଲ ସାଇଡ଼୍ରେ ଏ ହୋଟେଲ ଫୋଟେଲ ହେଇଛି, ସେଠି ଖାଇପାରିବେ, ଏଠି ବି କିଣାକିଣି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଠାକୁରଙ୍କ ଫଟୋ ବି ଅଛି, ଆପଣମାନେ ଯାହା କିଣିପାରିବେ ମାର୍କେଟରୁ। ବର୍ତ୍ତମାନ ମୁଁ ଗେଟ୍ ଭିତରକୁ ପଶିଲି। ଆଉ ଆପଣମାନେ ଏଇ ଯେଉଁ ଘର ଦେଖିପାରୁଛନ୍ତି, ଏଠି ଯେଉଁ ଘର ହେଇଛି, ଯେ ସବୁ ଦୂର ଦୂରାନ୍ତର ଲୋକ ଆସନ୍ତି, ସେମାନେ ଏଠି ବିଶ୍ରାମ ନିଅନ୍ତି। ଆଉ ଏବେ ତ କେହି ପ୍ରାୟ ଦେଖାଯାଉନାହାନ୍ତି। ଦେଖନ୍ତୁ ମାଙ୍କଡ଼ମାନେ କ'ଣ ହେଉଛନ୍ତି, ଦେଖନ୍ତୁ। ଡର ଲାଗୁଛି କାଳେ ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବେ ନା ନେଇଯିବେ। ସେମାନଙ୍କୁ କିଛି ଖାଇବାକୁ ଦେବାକୁ ପଡ଼ିବ, ନହେଲେ ମୋବାଇଲ ଫୋବାଇଲ ନେଇଯିବେ ଯେ ଦେବା କଷ୍ଟ ହେଇଯିବ ଆଣିବା। ଯେକୌଣସି ମାନସିକ କରିବେ ଶଙ୍ଖା ଆଉ ଲୁଆ ବାନ୍ଧିବାକୁ ପଡ଼ିବ। ବାନ୍ଧିଲେ ଆପଣଙ୍କ ମାନସିକ ପୂରଣ ହେବ। ଦେଖନ୍ତୁ ବରଗଛ, କେତେ ବଡ଼ ବରଗଛ। ଏ ବରଗଛ ଏମିତି ନଟା ହେଇକିରି, ଏ ଯେଉଁ ଚେର ମାନେ ମାଡ଼ିକିରି କେମିତି ହେଇଛି ଦେଖନ୍ତୁ। ମୁଁ କ'ଣ କରିବି, ଯେଉଁଠି ଡୋରି ଲାଗୁଛି ସେଠି ମନ୍ଦିର ହିଁ ଡୋରି ଲାଗୁଛି। ମନ୍ଦିରରେ କେବଳ ବ୍ଲଗ୍ ବନେଇବାକୁ ପଳାଉଛି। ବହୁତ ବଢ଼ିଆ ଲାଗୁଛି, ଗଛ ଫଛ ହେଇଛି, ପୁରା ଛାଇ ଜାଗା। ଆଉ ଆଜି ତ ଆଇଲା ବେଳକୁ ପୁରା ବହୁତ ଓଦା ପଟା ହେଇଥିଲି, ଏବେ ବି ସାର୍ଟ ଫାର୍ଟ ଶୁଖିଗଲାଣି ଗାଡ଼ିରେ ଆସୁ ଆସୁ। ଆଜି ନିଶ୍ଚୟ ଡୋରି ବାନ୍ଧିବି, ମୋ ପାଇଁ ନୁହଁ ଅନ୍ୟ କାହା ପାଇଁ ବାନ୍ଧିବି, ଯାହା ସେଇ ଭଗବାନଙ୍କ ଇଚ୍ଛା ଥିବ। ଏଇଭଳିଆ ତ ମନ୍ଦିର ସାମ୍ନାରେ ମୁଁ ଛିଡ଼ା ହେଇଛି, ମନ୍ଦିର ଭିତରକୁ ଯିବା ଦେଖିବା। କିନ୍ତୁ ଏଇଟା ଆପଣଙ୍କର ଗୋଟେ ବିଶ୍ୱାସ ରଖନ୍ତୁ। କିନ୍ତୁ ଦେଖନ୍ତୁ କେତେ ଡୋରି ବନ୍ଧା ହେଇଛି ଏଠି, ଶଙ୍ଖା ଛିଟ ବନ୍ଧା ହେଇଛି। ଏଠିକି ଆସିବେ ଆପଣଙ୍କ ମାନସିକ ପୂରଣ ହେବା ପାଇଁ ଶଙ୍ଖା ଆଉ ଛିଟ ବାନ୍ଧିବେ। ବାନ୍ଧି ସାରିଲା ପରେ ଯେ ଆପଣଙ୍କ ମାନସିକ ପୂରଣ ହେଇଗଲା ପରେ ତାକୁ ଖସେଇ ଦିଅନ୍ତି ତଳକୁ। ଏଇଟା ମୁଁ ଆଗରୁ ବି ଜାଣିଛି। ଇଏ ହେଉଛି ଭିତର ମାର୍କେଟ, ଯାହା ଭୋଗ ଆଉ ମାଳି, ଶଙ୍ଖା, ଦୀପ ଯାହା କିଣିପାରିବେ ଏପଟରୁ। ବାବା ଗୋରେଖନାଥ ଚାଳିଶା।
ମାଙ୍କଡ଼ ଲୋକଙ୍କୁ ଡରୁଛନ୍ତି ନା ଲୋକ ମାଙ୍କଡ଼କୁ ଡରୁଛନ୍ତି, ମୁଁ କିଛି ଜାଣିପାରୁନି। ଇଏ ତାର ଏକା ବସି ଖାଉଛି, ସାଡ଼ୁ ଦିଟା ଧରିଦେଇଛି, ଏକା ବସି ଆସି ଖାଉଛି। ଆଉ ବର୍ତ୍ତମାନ ମୁଁ ଶଙ୍ଖା ଆଉ ଛିଟ ନେଇ ଆସିଛି ବାନ୍ଧିବା ପାଇଁ, ଆଉ ଏଠି ତ ବାନ୍ଧିବି ନିଶ୍ଚୟ। ଇଏ ଦାନ ବାକ୍ସ। ନନା ପୂଜୁଛନ୍ତି ବାବା ଗୋରେଖନାଥ। ବାବା ଗୋରେଖନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସଂସାରର ମଙ୍ଗଳ କରନ୍ତୁ।
ଓମ୍ ଗୁରୁ ଗୋରେଖନାଥାୟ ନମଃ। ନିରଞ୍ଜନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଶରୀର ଆରୋଗ୍ୟ ରହୁ, ଖଣ୍ଡନ ହଉ, ବୋଲ ଆନନ୍ଦ ଏକବାର।
ମୁଁ କହିଦେଉଛି ଏ ଶଙ୍ଖା କାହା ପାଇଁ ବାନ୍ଧିବି, କ'ଣ କରିବି, ମୁଁ ତ ବହୁତ ଡିପ୍ରେସନ୍ରେ ଅଛି। ଆଉ ପଇସା ପତ୍ର ମ୍ୟାଟର୍ ତ ବହୁତ, ଅନଲାଇନ୍ ପ୍ଲାଟଫର୍ମରେ ତ ମୋର ବହୁତ ପଳେଇଛି। ଯାହା ସାଙ୍ଗସାଥି ଭଲ ମନ୍ଦ ଯାହାଠୁ ଧାର ଉଧାର ଆଣିଛି ତାଙ୍କୁ ଦେବା ଟିକେ ମୋର ଏବେ କଷ୍ଟ ହେଇଯାଉଛି। ସେମାନେ ଗାଳିଗୁଲଜ କରୁଛନ୍ତି। ମୁଁ ତାଙ୍କରି ପାଇଁ ହିଁ ଆଣିଛି ଏ ଶଙ୍ଖା ବାନ୍ଧିବି। ଆଉ ମୁଁ ଏତିକି ମାନସିକ କରିବି, ମୋରି ପାଇଁ ତାଙ୍କ ପରିବାର ଯଦି କିଛି ବିଶୃଙ୍ଖଳା ଘଟୁଥାଉ, ଆଉ ତାଙ୍କ ପରିବାରକୁ ଯେ ଭଗବାନଙ୍କ ଦୟାରୁ ତାଙ୍କ ପରିବାର ସୁଖ ଶାନ୍ତି ହେଉ, ମୁଁ ତାଙ୍କରି ହିଁ କାମନା କରିବି। କେବଳ ମୋ ପାଇଁ ବାନ୍ଧୁନି, କେବଳ ସେମାନଙ୍କ ପାଇଁ ମୁଁ ଶଙ୍ଖା ବାନ୍ଧିବା ପାଇଁ ଏ ଶଙ୍ଖାଟା ଆଣିଛି। ସେମାନଙ୍କ ପାଇଁ ଏଠି ହିଁ ବାନ୍ଧିବି ଏବେ। ଭଗବାନଙ୍କର ସେମାନଙ୍କର ମଙ୍ଗଳ କରନ୍ତୁ। ଆଉ ଯେବେ ବି ଆସିବି, ଆଉ ସମସ୍ତଙ୍କ ପଇସା ପତ୍ର ମ୍ୟାଟର୍ କମ୍ପ୍ଲିଟ୍ ହେଇସାରିଥିବ ଆସିବି। ଆଉ ଏ ଯେଉଁ ଶଙ୍ଖାଟା ଡୋରି ବାନ୍ଧିଛି, ଏ ଡୋରିଟାକୁ ମୁଁ ଖୋଲିବି। ମୋର କୌଣସି ଲୋକଙ୍କର ମୋରି ଉପରେ ଯେମିତି ଟଙ୍କାଟା ନ ରହୁ, ଆଉ ସେଥିଲାଗି ଇଏ ଚିଟଟା ବାନ୍ଧିଲି। ଆଉ ସେମାନଙ୍କର ପରିବାର ସୁଖ ଶାନ୍ତି ରହୁ, ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ କୌଣସି ପରିବାର ଅଶାନ୍ତି ନ ଘଟୁ। ଏଠିକାର ବୁଲାବୁଲି ସରିଗଲା, ଏବେ ଆମେ ଯିବା ଶାରଳାଙ୍କ ମନ୍ଦିର। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମା ଶାରଳା। ଆଉ ଦେଖିଦେବେ, ଆଗରୁ ଗୋଟେ ପ୍ରକାର ଥିଲା, ଏବେ ସବୁ କାମ ଫାମ ହେଉଛି ସବୁ। ତା ଭିତରକୁ ଯିବା, ଦେଖିବା। ସେଠି ଥାନା ବାଲା ବଇଛନ୍ତି। ଆଉ ଆକ୍ଚୁଆଲି ମୁଁ ଜାଣିନି ତା ଭିତରୁ ମୋବାଇଲ ଆଲାଉ ଅଛି କି ନାହିଁ, ଏମିତି ଜଣାପଡ଼ିବନି। ଯାଏ ଆଗେ ପଚାରେ, କାଳେ ସୁଟ୍ କରିପାରିବି କି ନାହିଁ, ନହେଲେ ତା ଭିତରୁ ଫୁଟେଜ୍ ଦେଖାଇ ପାରିବିନି। ବର୍ତ୍ତମାନ ତା ଭିତରୁ ମାଆଙ୍କୁ ପୂଜା ସାରିକିରି ଆସିଲୁ। ଆଉ ତା ଭିତରେ କିଛି କ୍ୟାମେରା, ଫଟୋ ମୋବାଇଲ ଫୋବାଇଲ କିଛି ବି ଆଲାଉ ନାହିଁ। ମନା କଲେ, ଏଠି କିଛି ତୁମେ ଭିଡ଼ିଓ କରିପାରିବନି ନା କ୍ୟାମେରାରେ ଫଟୋ ଉଠାଇ ପାରିବନି, ମନା କଲେ। ସେଥିଲାଗି ଆଉ ମୁଁ ଆଉ ତାଙ୍କ ସହିତ ଏତେ ଯୁକ୍ତିଯୁକ୍ତ ନ କରିକି ମୁଁ ଆରାମସେ ରଖିଦେଲି। ଆଉ ମୁଁ ଯେଉଁଠି ଛିଡ଼ା ହେଇଛି ଦେଖ, ଇଏ ହେଉଛି ଚନ୍ଦନ ପୋଖରୀ। ଆଉ ଏ ଚନ୍ଦନ ଯାତ୍ରା ବେଳେ ଆଉ ଇଏ ସେତେବେଳେ ପୂଜାପୂଜି ହୁଏ, ବହୁତ ଜାକଜମକରେ ପୂଜା ହୁଏ। ଆଉ ଲାଇଟ୍ ଫାଇଟ୍ ଖଞ୍ଜା ହେଇ ବହୁତ। ଗୋଟେ ନନାକୁ ପଚାରିଲି, ନନା କହିଲେ। ଆଉ ଯେ ନନା ମୋର ପୂଜୁଥିଲେ, ଯେଉଁ ନନା, ତାଙ୍କୁ କହିଲି, ମୁଁ କହିଲି ନନା, ଆଉ ମାଆଙ୍କୁ କେମିତି କ'ଣ ପୂଜା ଯାଏ, ଆଉ ମାଆଙ୍କୁ ଶାଢ଼ୀ କେମିତି କ'ଣ ଦିଆଯାଏ, କେତେଟା ଶାଢ଼ୀ ଦିଆଯାଏ, ଆଉ ମାଆଙ୍କର ଭୋଗ କ'ଣ କ'ଣ, ନନା ସବୁ ମୋତେ ସେଠି କହିଲେ। କିନ୍ତୁ ମୁଁ କହିଲି ଆଉ ମୋର କ୍ୟାମେରା ଆଗରେ ଆସ କହିବ। ନନା କିନ୍ତୁ ମନା କଲେ, ନା ନା, ମୁଁ ସେ କ୍ୟାମେରା ଆଗରୁ ଯିବିନି। ଛାଡ଼, ନନା ଲୋକ, ନନା ଲୋକଙ୍କୁ କରିବା ଆମ ପାଇଁ ଗୋଟେ ଅଭିଶାପ ହେଇଯିବ। ତାଙ୍କ ସହିତ ମୁଁ କିଛି ବି କହିଲିନି। ମୁଁ କହିଲି ଠିକ୍ ଅଛି ନନା ଯଦି ନ ଚାହୁଁଛନ୍ତି, ମୁଁ ତାଙ୍କୁ କାହିଁ ବାଧ୍ୟ କରିବି। ଆଉ ତା ଭିତରେ ମୁଁ ଭାବିଥିଲି ଭିତର ଫୁଟେଜଟା ଆପଣମାନଙ୍କୁ ଦେଖେଇବି, ଆଉ ତା ଭିତରେ ଦେଖେଇ ହେଲାନି, କ'ଣ କରିବା, I am sorry. ଆଉ ଏଠି ତ କନଷ୍ଟ୍ରକ୍ସନ୍ କାମ ଚାଲିଛି।
ଧୀରେ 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 ଇଏ ଡେଭଲପ୍ ହେଇଗଲାଣି। ଆଉ ଏତିକିଟା ସିଟିଂ ଅଛି କ'ଣ ନା, ତମେ ଭୋଗ ଯେତିକି ଟଙ୍କାର କରିବ, ଆଉ ନନାମାନଙ୍କୁ ବି ସେତିକି ଟଙ୍କା ଦେବାକୁ ପଡ଼ିବ। କ'ଣ କରିବା?